ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5। 1 ନମ୍ବର କ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ ମାନେ ହେଉଛି ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଏଇଟା 5 ବିଭକ୍ତ 9, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ହେଇଯିବ 9 ବିଭକ୍ତ 5। ଲବଟା ହର, ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ଗୁଣନାତ୍ମକ ବିଲୋମୀ। ଆମେ ଅଭ୍ୟାସ କାର୍ଯ୍ୟ 5.5 କରିବା। 1 ନମ୍ବର କ, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ହେଉଛି 9 ବିଭକ୍ତ 5। ସେମିତି ଖ ନମ୍ବର, -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ହେଉଛି -3 ବିଭକ୍ତ 4। ମାଇନସଟା 4 ପାଖରେ ଅଛି, 3 ପାଖରେ ଲେଖିଲେ ବି ହେବ। ହରରେ ମାଇନସ୍ ରୁହେ ନା, ଏଥିପାଇଁ ମୁଁ ଲବରେ ମାଇନସ୍ ଲେଖିଦେଲି, -3 ବିଭକ୍ତ 4। ଗ ନମ୍ବର, -2ର ଗୁଣନାତ୍ମକ ବିଲୋମୀ -2 ତଳେ କିଛି ନାହିଁ ମାନେ 1 ଅଛି, 1 ଅଛି, ତାର ଗୁଣନାତ୍ମକ ବିଲୋମୀ କଲେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ, -1 ବିଭକ୍ତ 2। ମାଇନସଟା ଆମେ ଲବ ପାଖରେ ଲେଖିଲେ। ଘ ନମ୍ବର, 8ର ଗୁଣନାତ୍ମକ ବିଲୋମୀ 8ର ଗୁଣନାତ୍ମକ ବିଲୋମୀ ହେଉଛି 8 ତଳେ କିଛି ନାହିଁ ମାନେ ହର 1 ଅଛି, 1 ବିଭକ୍ତ 8। ତାପରେ 2 ନମ୍ବର, 2 ନମ୍ବର ଦେଇଛି ଭାଗଫଳ ଲେଖ, 3 ହରଣ 4 ବିଭକ୍ତ 5 -3 ବିଭକ୍ତ 5 ହରଣ 2 ଏମିତି ଦେଇଛି। ଆମେ 2 ନମ୍ବର କ କରିବା, 3 ହରଣ 4 ବିଭକ୍ତ 5, ଏଇଟା ହରଣ ଅଛି, ଆମେ ତାକୁ ଗୁଣନରେ କରିବା, ପରିଣତ କରିବା। 3 ଗୁଣନ, ଏଇଟା ଦ୍ୱିତୀୟ ଭଗ୍ନ ସଂଖ୍ୟାଟା, ଆମ ପର ଭଗ୍ନ ସଂଖ୍ୟାଟା, ଲବଟା ହର ହେଇଯିବ, ହରଟା ଲବ ହେଇଯିବ, 5 ବିଭକ୍ତ 4। ଏଇଟା 4 ବିଭକ୍ତ 5 ଥିଲା, ଆମେ ଯେତେବେଳେ ଗୁଣନ କଲେ ହରଟା ଲବ ହେଇଗଲା, ଲବଟା ହର ହେଇଗଲା, 5 ବିଭକ୍ତ 4 ହେଇଗଲା। 3 ପଞ୍ଚା 15 ବିଭକ୍ତ 4, ତାକୁ ଆମେ ମିଶ୍ର ସଂଖ୍ୟାରେ ଲେଖିବା। 4 ତିରି 12, 12 3 15, 3 ପୂର୍ଣ୍ଣ 3 ବିଭକ୍ତ 4। ଏଇଟା ପିଲାମାନେ ତମେ ହରିକି ଲେଖିବ, ମୁଁ ମୁହେଁ ମୁହେଁ ହିସାବ କରି ଲେଖିଦେଉଛି। ଖ ନମ୍ବର, -3 ବିଭକ୍ତ 5 ହରଣ 2, ତାକୁ ଆମେ ଯେତେବେଳେ ଗୁଣନରେ ପରିଣତ କରିବା, -3 ବିଭକ୍ତ 5 ଗୁଣନ 2 ତଳେ କିଛି ନାହିଁ ମାନେ 1 ଅଛି, ତ ହରଟା ଲବ ହେବ, ଲବଟା ହର ହେବ, 1 ବିଭକ୍ତ 2। ତାକୁ ଗୁଣନ କଲେ -3 କେ 1ରେ ଗୁଣିଲେ 3 କେ 3 -3 5 ଦୁନେ 10। ତାପରେ ଗ ନମ୍ବର, ଗ ନମ୍ବର ଦେଇଛି -4 ବିଭକ୍ତ 7 ହରଣ 3, ତାକୁ ସେମିତି ଗୁଣନରେ ପରିଣତ କରିବା, -4 ବିଭକ୍ତ 7 ଗୁଣନ 3 ତଳେ କିଛି ନାହିଁ ମାନେ ହର 1 ଅଛି, ଓଲଟି ଯିବ, 1 ବିଭକ୍ତ 3। ତାକୁ ଆମେ ଗୁଣିଲେ ଉପର ଦୁଇଟା ମୁଁ ସେମିତି ସିଧା ଗୁଣି ଦେଇଥିଲି, ଏମିତି ଗୁଣିଲେ 4 କେ 4 -4 ବିଭକ୍ତ 7 ତିରି 21। ତାପରେ ଘ ନମ୍ବର, 1 ବିଭକ୍ତ 5 ହରଣ 6 ବିଭକ୍ତ 7, ତାକୁ ଆମେ ଗୁଣନରେ ପରିଣତ କଲେ 1 ବିଭକ୍ତ 5 ରହିଲା ପ୍ରଥମ ସଂଖ୍ୟାଟି, ଗୁଣନ କଲେ ଆର ଲବ ହର ହେଇଯିବ, ହର ଲବ ହେଇଯିବ, 7 ବିଭକ୍ତ 6। ଗୁଣିଦେଲେ 7 କେ 7 530। ତାପରେ ଉଁ ନମ୍ବର, ଉଁ ନମ୍ବର ଦେଇଛି -1 ବିଭକ୍ତ 8 ହରଣ 3 ବିଭକ୍ତ 4 ସମାନ, ତାକୁ ଗୁଣନରେ ପରିଣତ କଲେ ଗୁଣନ 4ଟା ଉପରକୁ ଯିବ, 3ଟା ତଳକୁ ଆସିବ, ଗୁଣିଦେଲେ 4 କେ 4, ମାଇନସ୍ ଅଛି ମାଇନସ୍ 4 ବିଭକ୍ତ 8 ତିରି 24। ତାକୁ ଯଦି ତୁମେ କାଟିବ, 4 କେ 4, 4 16 24 ହେଲା, ମାଇନସ୍ 1 ବିଭକ୍ତ 6। ତାପରେ 6 ନମ୍ବର, ମାଇନସ୍ 7 ବିଭକ୍ତ 6 ହରଣ ମାଇନସ୍ 2 ବିଭକ୍ତ 3। ତାକୁ ଆମେ ମାଇନସ୍ 7 ବିଭକ୍ତ 6 ସେମିତି ରହିଲା, ଗୁଣନ କରିବା, ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ହେଲା 3 ବିଭକ୍ତ ମାଇନସ୍ 2। ତାକୁ ଆମେ ଯେତେବେଳେ ଗୁଣିବା, 7 ତିରି 21, ମାଇନସ୍ 21, 6 ଦୁନେ 12, ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା, ଆମର ପ୍ଲସ୍ ହେଇଗଲା 21 ବିଭକ୍ତ 12। 21 ବିଭକ୍ତ 12କୁ ଆମେ ମିଶ୍ର ସଂଖ୍ୟାରେ ଲେଖିଲେ କେତେ ହେବ? 12 କେ 12, 13 14 15 16 17 18 19 20 21, 9 ବିଭକ୍ତ 12। 1.9 ବିଭକ୍ତ 12। 6 ନମ୍ବର, ମାଇନସ୍ 5 ବିଭକ୍ତ 6 ହରଣ ମାଇନସ୍ 1 ବିଭକ୍ତ 4। ତାକୁ ଆମେ ଗୁଣନରେ ପରିଣତ କଲେ ମାଇନସ୍ 5 ବିଭକ୍ତ 6 ଗୁଣନ ହରଟା ଲବ ହେଇଯିବ, ଲବଟା ହର ହେଇଯିବ, 4 ବିଭକ୍ତ ମାଇନସ୍ 1। ଏଇଟା ହେଲା 5 20, ମାଇନସ୍ 20 ବିଭକ୍ତ 6 କେ 6, ମାଇନସ୍ 6। ଏଠି ମାଇନସ୍ ମାଇନସ୍ କଟିଗଲା। ଆମେ ଯଦି ୟାକୁ କାଟିବା, 2 ତିରି 6, 2 ଦଶା 20, 10 ବିଭକ୍ତ 3। ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ 3.1 ବିଭକ୍ତ 3। ହରିକି ତୁମେମାନେ ଦେଖିବ। ବର୍ଗେଜ ନମ୍ବର, ମାଇନସ୍ 3 ବିଭକ୍ତ 13 ହରଣ ମାଇନସ୍ 4 ବିଭକ୍ତ 65 ସମାନ ମାଇନସ୍ 3 ବିଭକ୍ତ 13 ଗୁଣନ କଲେ 65ଟା ଉପରକୁ ଯିବ, 4ଟା ତଳକୁ ଆସିବ, ମାଇନସ୍ 4। ଆମେ ଏଇଠି କାଟିପାରିବା, 13 ପଞ୍ଚା 65, 5 ତିରି 15, ମାଇନସ୍ 15 ବିଭକ୍ତ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା। ଏଠି ରହିଲା ଆମର 15 ବିଭକ୍ତ 4। ଆମେ ମିଶ୍ର ସଂଖ୍ୟାରେ ଲେଖିଲେ 4 ତିରି 12, 3.3 ବିଭକ୍ତ 4। ଏହି ଅଭ୍ୟାସ କାର୍ଯ୍ୟଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5ର ସମସ୍ତ ପ୍ରଶ୍ନର ଉତ୍ତର।